ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥୟତେ ନମୋ ନମଃ। ତ ଲକ୍ଷ୍ମୀ ପୁରାଣରୁ ଜଣାଯାଏ, ଭଗବାନ ନିଜେ ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଦିନକର କଥା ଯେ ଲକ୍ଷ୍ମୀ ପୁରାଣରୁ ଆମେ ଜାଣୁଛେ, ସେଦିନ ମା ଲକ୍ଷ୍ମୀ ଦେବୀ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ହୁଏତ ଭକ୍ତି ଭାବରେ, ତାର ଆଦର ଗୌରବରେ, ତାର ଭକ୍ତିରେ, ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ, ତେଣୁ ଶ୍ରୀୟା ଚଣ୍ଡାଳିନୀ ଘରକୁ ଯେତେବେଳେ ଚାଲି ଯାଇଛନ୍ତି, ହୁଏତ ପୂଜାରେ ସନ୍ତୁଷ୍ଟ ହୋଇ ଯେତେବେଳେ ଯାଇଛନ୍ତି, ଏଇ କଥାକୁ ଜାଣି ବଡ଼ ଭାଇ ବଡ଼ ଠାକୁର ଯେତେବେଳେ ଜଗନ୍ନାଥଙ୍କୁ କୁହନ୍ତି ଯେ ଲକ୍ଷ୍ମୀ ଏ ଘରେ ଆଉ ରହିପାରିବେନି ବା ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇଛନ୍ତି, କ'ଣ କରାଯିବ? ତେଣୁ ଉପାୟ ନ ପାଇ ହୁଏତ ଲକ୍ଷ୍ମୀକି ଯେତେବେଳେ ବାରଣ କରିଛନ୍ତି, ମା ଲକ୍ଷ୍ମୀ ବିଚାର କଲେ ମୁଁ କ'ଣ କରିବି? ତେଣୁ ବିଶେଷ କରି ହୁଏତ ବଡ଼ ଭାଇଙ୍କ କଥାରେ ସାନ ଭାଇ ଲକ୍ଷ୍ମୀଙ୍କୁ ଘରୁ ବିତାଡ଼ିତ କରିଦେଲେ। ଯେତେବେଳେ ମା ଲକ୍ଷ୍ମୀ ସାନ୍ତାଣୀ ଘରୁ ବାହାରି ଯାଇଛନ୍ତି, ବିଚାର କଲେ ବାପ ଘରକୁ ଯିବି ନାହିଁ, କ'ଣ କରିବି? ବିଶ୍ୱକର୍ମାଙ୍କୁ ସେଠି ଚିନ୍ତା କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଚିନ୍ତା କରିବା ଦ୍ୱାରା ବିଶ୍ୱକର୍ମା ବୈକୁଣ୍ଠରୁ ଅବତରଣ କରି ଲକ୍ଷ୍ମୀ ମାଙ୍କ ପାଇଁ ବୈକୁଣ୍ଠ ସମାନ ନଗରଟିଏ ନିର୍ମାଣ କରିଦେଲେ। କିପରି ତାକୁ ଲକ୍ଷ୍ମୀ ପୁରାଣ ଆପଣମାନଙ୍କର କହୁଛନ୍ତି। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମାଏ ମନେ ସୁମରିଲେ, ବୈକୁଣ୍ଠପୁରରେ ବିଶ୍ୱକର୍ମା ରହି ଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାଦେଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଶ ପରିମାଣେ ଉଆସ ରଚିଲେ। ତିନି କୋଶ ପରିବ୍ୟାପ୍ତରେ ଉଆସ ଯେତେବେଳେ ତିଆରି କରିଦେଇଛନ୍ତି, ତେଣୁ ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷ୍ମୀ ମା ଏବଂ ସାଧୁ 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 କହିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମାକୁ, ଧନ୍ୟ ହେ ତୁମେ ବିଶ୍ୱକର୍ମା। ମାନନୀୟ ସଜ୍ଜନ ମଣ୍ଡଳୀ, ସେଇ ବିଶ୍ୱକର୍ମାଙ୍କର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର ମଧ୍ୟ କହୁଛନ୍ତି ଯେ ତାଙ୍କର ଏଇ ଯେଉଁ ମହିମା ବା ବିଶ୍ୱକର୍ମା ମଧ୍ୟ ଏଇ ଦ୍ୱାପର ଯୁଗରେ ସୁଦାମା ଖୁଦଭଜା ନେଇ ଯେତେବେଳେ କୃଷ୍ଣଙ୍କୁ ଦେଇଥିଲେ, ପତ୍ନୀ କଥାରେ ସୁଦାମ ଯାଇଛନ୍ତି କିଛି ମାଗିବା ପାଇଁ, କିଛି ଯାଚଜ୍ଞା କରିବା ପାଇଁ, କିଛି ଅର୍ଥ କାମନା କରିବା ପାଇଁ। ଘର ଖଣ୍ଡିଏ ନାହିଁ, ଖାଇବାକୁ ଗଣ୍ଡିଏ ନାହିଁ, କେତେ ଦିନ ଦୁଃଖରେ ରହିବୁ, ବାରମ୍ବାର ସ୍ତ୍ରୀ କହିଛନ୍ତି। ହେଲେ ପତ୍ନୀ କଥାରେ ଏଡ଼େ ବଡ଼ ଠାକୁରଙ୍କୁ, ଏଡ଼େ ବଡ଼ ବଡ଼ ଲୋକକୁ ମୁଁ ତ ମାଗିପାରିବିନି, ପିଲାଦିନିଆ କଥା, ସିଏ ପିଲାଦିନର ବନ୍ଧୁ, ସିଏ କ'ଣ ମୋତେ ଗ୍ରହଣ ସତେ କରିବେ? ତେବେ ବହୁ ଆଦର ଗୌରବ କରି ଯେତେବେଳେ ଭଗବାନ କୃଷ୍ଣ ସଖା ସୁଦାମକୁ ଅନେକ ବାର ପଚାରିଲେ, ସଖା କୁଆଡ଼େ କେମିତି ଆସିଥିଲା? ନା ମୋର ମନେ ପଡ଼ିଗଲା ମୁଁ ଆସିଛି। ତେବେ ନିଜ ଅସଲ କଥାଟା କହିପାରୁନାହାନ୍ତି, ହେଲେ ସେ ତ ଅନ୍ତର୍ଯାମୀ, ଅନ୍ତରର କଥାକୁ ମନର କଥାକୁ ଜାଣି ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଇଥିଲେ ସେଇଠି ଭଗବାନ। ତାହେଲେ ବାସଟିଏ କରିବା ପାଇଁ ଦ୍ୱାରକାରେ ହୁଏତ ଏଥିପାଇଁ ଭଗବାନ ନିଜେ ଭଗବାନ କୃଷ୍ଣ ଆଜ୍ଞା ଦେଇଛନ୍ତି ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମାର ଶିଳ୍ପୀ ପଣ ସଞ୍ଚପି କରିଛି ନିର୍ମାଣ, ମୁକୁତା ଜଡ଼ି ଚନ୍ଦ୍ର ତାପ ଯେ ବିଶ୍ୱକର୍ମାର ଶିଳ୍ପ। ଆପଣମାନଙ୍କର ଦ୍ୱାରକା ଲୀଳାରେ କଥା କୁହାଯାଇଛି, ବିଶ୍ୱକର୍ମା ସ୍ୱର୍ଗର ଶ୍ରେଷ୍ଠ ଶିଳ୍ପୀ, ନିଜେ ସ୍ୱୟଂ ଭଗବାନଙ୍କର ଅବତାର ବୋଲି। ତ ଅତୀତରେ ପ୍ରତ୍ୟେକ ଶିଳ୍ପୀଙ୍କ ଘରେ ବିଶ୍ୱକର୍ମା ପୂଜା ହେଉଥିଲା, ହାତ ହତିଆରମାନଙ୍କୁ ପୂଜା କରାଯାଏ। ଶିଳ୍ପ କଳା ତଥା ଯାନ୍ତ୍ରିକ ବିଦ୍ୟାର ଅଧିକାରୀ ସ୍ୱୟଂ ବିଶ୍ୱକର୍ମା ବୋଲି ବିଶ୍ୱାସ ଆମର ରହିଛି। ଯେପରି ଧନର ଅଧୀଶ୍ୱର ହେଉଛନ୍ତି ମା ଲକ୍ଷ୍ମୀ ବା ଗଣେଶ, ଲକ୍ଷ୍ମୀ ଏବଂ ଗଣେଶ।
ବିଦ୍ୟାର ଅଧୀଶ୍ୱରୀ ହେଉଛନ୍ତି ମା ସରସ୍ୱତୀ। ଗନ୍ତାଘରର ରକ୍ଷକ ହେଉଛନ୍ତି ଯେପରି କୁବେର। ଅତୀତରେ ବୁଢ଼ା ବଢ଼େଇ ମୂର୍ତ୍ତିକୁ ବିଶ୍ୱକର୍ମା ଭାବେ ପୂଜା କରାଯାଉଥିଲା। ତେଣୁ ଏଇ କାରିଗରୀ ଶିଳ୍ପର ବା ଏ ଆପଣଙ୍କର ଦେବଶିଳ୍ପୀ ହିସାବରେ ବିଶ୍ୱକର୍ମାଙ୍କୁ ନିଆଯାଏ। ବିଶ୍ୱକର୍ମା ଭାବେ ପୂଜା ହୁଏତ ଆମ ସମାଜରେ ପ୍ରଚଳିତ। ଏବେ ଯେଉଁ ମୃଣ୍ମୟୀ ମୂର୍ତ୍ତି କରାଯାଏ, ସେ ହେଉଛନ୍ତି ଚତୁର୍ଭୁଜ। ବାମ ଉପର ହାତରେ ବଟାଳି ଧରିଛନ୍ତି ପ୍ରଭୁ, ବାମ ହାତର ତଳେ ବା ବାମ ପଟର ତଳ ହାତରେ ହୁଏତ ମାର୍ତୁଲ ବା ନିକିତି, ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହାତରେ ଆଶୀର୍ବାଦ ମୁଦ୍ରା ତାଙ୍କର ରହିଛି। ବର୍ଣ୍ଣ ହେଉଛି ବିଶ୍ୱକର୍ମାଙ୍କର ଗୌରବର୍ଣ୍ଣ। ବାହନ ହେଉଛନ୍ତି ହାତୀ ଏବଂ କିଛି ସ୍ଥାନରେ ବି ମଧ୍ୟ କିଛି ଅଞ୍ଚଳରେ ଦେଖିବାକୁ ମିଳେ ବାହନ ହଂସ ବୋଲି ଦେଖାଯାଏ। ପ୍ରଭୁଙ୍କର ଦୁଇ ଚକ୍ଷୁ, ପରିଧାନ ହେଉଛି ହୁଏତ ସାଧାରଣତଃ ନୂଆ ବସ୍ତ୍ର ଲୁଗା, ହୁଏତ ବକ୍ଷରେ ଚଦର, କଣ୍ଠରେ ବକ୍ଷରେ ହୁଏତ ପଇତା ପଡ଼ିଛି ଯଜ୍ଞୋପବୀତ, କଣ୍ଠରେ ମାଳା, ବସାଯାଇଥିବା କଳସକୁ ହୁଏତ ବିଶ୍ୱକର୍ମଣ ସୁପ୍ରତିଷ୍ଠିତ ବରଦୋ ଭବ ବୋଲି ପୂଜା କରାଯାଇଥାଏ। ଷୋଡ଼ଶ ଉପଚାରରେ ପୂଜା କରାଯାଏ ପ୍ରଭୁ ବିଶ୍ୱକର୍ମାଙ୍କୁ। ଫଳ, ଖଇ, ନଡ଼ିଆ ଇତ୍ୟାଦି ଭୋଗ ଲାଗେ। ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଦେବଶିଳ୍ପୀ ମହାମୃଗ ଦେବାନାଂ କାର୍ଯ୍ୟ ସାଧକ ବିଶ୍ୱକର୍ମା ନମସ୍ତୁଭ୍ୟಂ ସର୍ବାରିଷ୍ଟ ପ୍ରଦାୟକ। ତେବେ ମୋଟାମୋଟି କହିବାକୁ ଗଲେ ସ୍ୱୟଂ ବିଶ୍ୱକର୍ମା ହେଉଛନ୍ତି ଭଗବାନଙ୍କର ଅବତାର। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଉପାସନା କଲେ ବହୁ ଉପକାର ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।